ନମସ୍କାର, ଜୁହାର। ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନଙ୍କୁ ମୁଇଁ କାଲି ଯେନ୍ତା ପୋଷ୍ଟ କରି କରି ଜଣେଇଥିଲି, ଆପଣମାନଙ୍କର ଲାଗି ଆଉ କୃଷକମାନଙ୍କର ଲାଗି କିଛି ନୂଆ ଅପଡ଼େଟ୍ ଅଛି। ଆଉ ମୁଇଁ କହିଥିଲି ଆପଣମାନେ କେମେ ଚାହୁଁଛନ୍ ସେ ଅପଡ଼େଟ୍ ଦେଖବାର୍କେ। ତ ଆପଣମାନେ ବହୁତ ଲୋକ କହିଥିଲେ କାଲି, ତ ମୁଇଁ ସେଥିର ଲାଗି ଆଜିର ଭିଡ଼ିଓଟା ବନେଇଦେଲି ଖାସ୍ ଆପଣମାନଙ୍କର ଲାଗି। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଦେଖୁନ୍, ଆପଣମାନଙ୍କର ପାଖେ ଯଦି କେନ୍ସି ଖାଲି ପଡ଼ିଆ ଜମି ଅଛେ ଆଉ ଆପଣ ଯଦି ସେ ଜାଗାରେ ଚାଷ ନାଇଁ କରବାର୍, ତ ଆପଣମାନଙ୍କୁ ସେ ଜାଗାନୁ ବି ପଇସା ମିଲବା, ଯାହାର ଦ୍ୱାରା କି ଆପଣଙ୍କୁ କେନ୍ସି ଟାସ୍କ ମାନେ କେନ୍ସି ଆପଣଙ୍କୁ ଟାୱାର ଖମା ବସାବାର ନାଇଁନ। ଯାହା ଯେନ୍ଟାକି ମୁଇଁ ଆଜି ବାବଦରେ ବତାମି ଆପଣମାନଙ୍କର, ସେ ଯୋଜନାଟା ହଉଛେ କୁସୁମ ଯୋଜନା, ଯେନ୍ ଯୋଜନାରେ କି ଆପଣମାନେ ଆପଣଙ୍କର ଯେନ୍ ଖାଲି ପଡ଼ିଥିବା ଜମିରେ ଆପଣମାନେ ସୋଲାର ସିଷ୍ଟମର ପ୍ଲେଟ୍ ମାନେ ଲଗେଇକରି, ସୋଲାର ପାୱାର ଲଗେଇକରି ଆପଣମାନେ ସେନୁ ପଇସା ପାଇପାରିବେ। ତ ହଁ ଆଜ୍ଞା, ଆପଣମାନେ ନିଜର ଖାଲି ପଡ଼ିଆ ଜମିରେ ସୋଲାର ପ୍ୟାନେଲ୍ ଲଗେଇକରି ଆପଣମାନେ ସେଥିରୁ କିଛି ପଇସା ଉପାର୍ଜନ କରିପାରିବେ, ଲିଜ୍ ହିସାବରେ ଦେଇପାରିବେ ଆଉ ସେଥିର ଭଡ଼ା ଆପଣ ପାଇପାରିବେ। ତ ଦେଖୁନ୍, ଯେନ୍ଟାକି ମୁଇଁ ଆପଣମାନଙ୍କୁ କହିଦେଉଛେ, ଦେଖୁନ୍, ଯେତେବେଲେ ଆମେ ଆଉ ଗୋଟେ ପେଜ୍କେ ଯାଉଛୁଁ, ଦେଖୁନ୍, ଯେନ୍ଟାକି କିଷାନ ଉର୍ଜା ସୁରକ୍ଷା ଏବଂ ଉତ୍ତମ ମହାଭିୟାନ କୁସୁମ ସ୍କିମ୍ ଯେନ୍ଟା କୁହାଯାଏସି। ବହୁତ ଲୋକ ମୋତେ କହିଥିଲେ କୁସୁମ ବି ବାବଦରେ, ଆଉ ମୁଇଁ ଅପଡ଼େଟ୍ ଦେବାର୍ ଲାଗି ଆପଣମାନଙ୍କୁ କାଲି ହିଁ ସେଟା କହିଥିଲି। ଦେଖୁନ୍, ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଶୋ କରୁଛେ। ଦେଖୁନ୍, ଯେନ୍ଟା ଦେଖୁନ୍, ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ମୁଇଁ ଡେସ୍କଟପ୍ ମୋଡ୍ କରିକି ଆପଣମାନଙ୍କୁ ଦେଖେଇ ଦଉଛେ। ତ ଆପଣମାନେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଯେନ୍ଟାକି ORADA ତରଫରୁ କରାଯାଏସି, ଚାଷ ଅନୁପଯୋଗୀ ଜମିରୁ ବି ଚାଷ ଠାରୁ ଅଧିକ ଅର୍ଥ ଉପାର୍ଜନ ପାଇଁ ସୁଯୋଗ। ତ ଆପଣ ଯେନୁ ଚାଷ ନାଇଁ କରବାର୍ କି ଯେନ୍ ଜାଗାରେ ମୋଟେ ଚାଷ ନାଇଁ ହେବାର୍, ସେ ଜାଗାରେ ଆପଣ ସୋଲାର ପ୍ଲେଟ୍ ଲଗେଇକରି ପଇସା କମେଇ ପାରବେ। ଯାହାର ଦ୍ୱାରା କି ଦେଖୁନ୍, କାଣା କୁହାଯାଇଛି ଯେ ଯଦି ଆପଣଙ୍କ ଚାଷ ଅନୁପଯୋଗୀ ଅବ୍ୟବହୃତ ଜମି 33 କିମ୍ବା 11 KV grid ଷ୍ଟେସନର 5 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଅଛି, ଯଦି ଆପଣଙ୍କର 33 KV କିମ୍ବା 11 KV ଯେନୁ ଲାଇନ୍ ଆସୁଛେ, ଗ୍ରିଡ୍ ଅଛେ, ସେନୁ ଯଦି 5 କିଲୋମିଟର ଭିତରେ ଅଛେ, ତ ଆପଣମାନେ ସେହି ଜମିରେ ସୋଲାର ପାୱାର ପ୍ଲାଣ୍ଟ ବସାଇବେ କିମ୍ବା ଡେଭଲପରଙ୍କ ମାଧ୍ୟମରେ ସୋଲାର ପ୍ଲାଣ୍ଟ ବସାଇବା ପାଇଁ ଉକ୍ତ ଜମିକୁ ଲିଜ୍ ସୂତ୍ରରେ ଦେବାକୁ ଚାହାନ୍ତି, ତେବେ ସବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ। ତ ଆପଣ ଯଦି ଲିଜ୍ ହିସାବରେ ସେ ଜମିକେ ଦେବାର୍କେ ଚାହୁଁଛନ୍, ତ ଆପଣ କଣ୍ଟାକ୍ଟ କରୁନ୍ ବୋଲି କହିଛେ। ଲିଜ୍ ସୂତ୍ରରେ ଦେବାକୁ ଜମି ଯଦି ଚାହୁଁଛନ୍, ତ ଆପଣମାନେ ଇମେଲ୍ କରିପାରିବେ। ଦେଖୁନ୍, ଗୋଟେ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛେ, ମାନେ ଇମେଲ୍ ଦେଇଦେଇଛେ, ଫୋନ୍ ନମ୍ବର ଦେଇଛେ, ଆପଣ କଣ୍ଟାକ୍ଟ କରିକି କନଫର୍ମ ହେଇଦଉନ୍। କାରଣ ବହୁତଟେ ଜିନିଷ କାଣା ହେସି କି ବହୁତଟେ ଫ୍ରଡ଼୍ ମାନେ ଆପଣଙ୍କନୁ ପଇସା ଠକବାର୍ ଲାଗି ବି କରିପାରନ୍। ହେଲେ ଏଇଟା ଅଫିସିଆଲ ୱେବସାଇଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ତ ଆପଣମାନେ ଇନୁ ଯେନ୍ ଦିଆହେଉଛି, ମୁଇଁ ସେ ଫର୍ମର ଲିଙ୍କ୍ ବି ଦେଇଦେବି, ଆପଣ ସେ ଫର୍ମ ନୁ ଯାଇକରି ବି ଆପଣ ନିଜ ଡିଟେଲ୍ସ ଭରି କରି କରିପାରିବେ। ତ ଦେଖୁନ୍, ଆପଣମାନେ ଯେନ୍ ଜମିଟା ଖାଲି ପଡ଼ିଛେ, ସେ ଜମିରେ ଆପଣ ସୋଲାର ପ୍ଲାଣ୍ଟ ଲଗେଇ ପାରବେ। ଓ କେନ୍ତେ କରି ଆପଣ ସେ ଫର୍ମଟା ଭରବେ, ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓ, କାଲିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବତାମି। ତ ଆପଣମାନେ ଷ୍ଟେ ଅପଡେଟ୍ ରହୁନ୍ ଟେକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍ ସାଙ୍ଗେ ଏନ୍ତା ଅପଡେଟ୍ ପାଇବାର୍ ଲାଗି। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।